ନକଲି ଡାକ୍ତର ପରେ ଏବେ ନକଲି ପୋଲିସ। ନିଜକୁ ମହିଳା ପୋଲିସ କହି ଠକୁଥିଲେ ଲୋକଙ୍କୁ। ଶେଷରେ ଥାନା ବାବୁଙ୍କ ହାବୁଡ଼ରେ ପଡ଼ି ଜେଲ୍ ଗଲେ ମହିଳା ପୋଲିସ। ଏହାସହ ପୋଲିସ ଏହି ନକଲି ମହିଳା ପୋଲିସଠାରୁ ସ୍କୁଟି ଓ ପୋଲିସ ଡ୍ରେସ୍ ମଧ୍ୟ ଜବତ କରିଛି। ଅଭିଯୁକ୍ତ ମହିଳା ଜଣକ ରାଇରଙ୍ଗପୁରର ପ୍ରତିଭା ମହାନ୍ତ ବୋଲି ପ୍ରାଥମିକ ତଦନ୍ତରୁ ଜଣାପଡ଼ିଛି। ତେବେ ଅଭିଯୁକ୍ତଙ୍କ ନାଁରେ ବାରମ୍ବାର ଅଭିଯୋଗ ପରେ ମଙ୍ଗଳବାର ପୋଲିସ ମହିଳା ପୋଲିସକୁ ଧରିବାରେ ସକ୍ଷମ ହୋଇଛି। ସୂଚନା ଅନୁସାରେ, ଏହି ନକଲି ମହିଳା ପୋଲିସ ନିଜକୁ ମହିଳା ପୋଲିସ ବାଦଡ଼ା ଅଞ୍ଚଳର କହି କାଳୀପଦ ମହାନ୍ତ ଓ ତାଙ୍କ ପୁଅଙ୍କ ନାଁରେ ରାଇରଙ୍ଗପୁର ଟାଉନ ଥାନାରେ ଏକ ମର୍ଡର କେସ୍ ଥିବା ଦର୍ଶାଇ 20,000 ଟଙ୍କା ଲାଞ୍ଚ ମାଗିଥିଲେ। ଏପରିକି ଟଙ୍କା ନଦେଲେ ଗିରଫ କରି ଜେଲ୍ ପଠାଇଦେବେ ବୋଲି ଧମକ ମଧ୍ୟ ଦେଇଥିଲେ। ଏ ସମ୍ପର୍କରେ କାଳୀପଦ ରାଇରଙ୍ଗପୁର ଗ୍ରାମାଞ୍ଚଳ ଥାନାରେ ଜଣାଇବାରୁ ପୋଲିସ ତଦନ୍ତ କରି ଉକ୍ତ ମହିଳାକୁ ଗିରଫ କରିଛି। ଏହାସହ ମହିଳାଙ୍କ ନିକଟରୁ ସ୍କୁଟି, ପୋଲିସ ଡ୍ରେସ୍, ବେଲ୍ଟ ଓ ଜୋତା ମଧ୍ୟ ଜବତ କରିଛି ପୋଲିସ। ତେବେ ଅଭିଯୁକ୍ତ ମହିଳାଙ୍କୁ ଆଜି ରାଇରଙ୍ଗପୁର କୋର୍ଟ ଚାଲାଣ କରାଯାଇଥିବା ଜଣାପଡ଼ିଛି। ବ୍ୟୁରୋ ରିପୋର୍ଟ, ସର୍ବସାଧାରଣ ନ୍ୟୁଜ୍।